ଏଇଟା ଆମର ପ୍ରଥମ ସାୱାରମାଟା ଆସିଲା। ହଁ, 80କୁ ଠିକ୍ ଅଛି ନାଇଁ?
Is half half nice and half very dangerous. But the salad is my home salad is best from that.
Better than this.
Yes, you
Very very dangerous.
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି, ଆଜିର ବ୍ଲଗ୍ଟା ଟିକେ ରିସ୍କି ବ୍ଲଗ୍, କାରଣ ମୋର ଓଲାରେ ଅଛି 109 କିଲୋମିଟର ଚାର୍ଜ, ମୋତେ ଯିବାର ଅଛି 80 କିଲୋମିଟର, ମାନେ ଯିବା ଅପ୍ ଆଣ୍ଡ ଡାଉନ୍ 80 କିଲୋମିଟର ଯିବାର ଅଛି। ମୋ ଓଲାରେ ଅଛି 109 କିଲୋମିଟରର ଚାର୍ଜ, ମାନେ ସିଏ ଯେ 109 କିଲୋମିଟର ଅଛି, କିନ୍ତୁ ଯିବ 95, 100 ଭଳିଆ ଯିବ, 95 ଯିବ। 15 କିଲୋମିଟରରେ ମୁଁ ଘରକୁ ରିଟର୍ଣ୍ଣ କରିପାରିବି କି ନାହିଁ? କାରଣ 30 କିଲୋମିଟର ତଳକୁ ଯେତେବେଳେ ଚାର୍ଜ ହେବ, ତ ଗାଡ଼ି 30ରୁ ଆଉ ଅଧିକ ସ୍ପିଡ଼ରେ ଯିବନି, 40ରୁ ଅଧିକ ସ୍ପିଡ଼ରେ ଯିବନି। ତ ଏଇଟା ଟିକେ ରିସ୍କି ବ୍ଲଗ୍ ଗୋଟେ, ଦେଖିବା କ୍ରାକ୍ କରି ହେଉଛି କି ନାହିଁ। ଚାଲନ୍ତୁ ଦେଖିବା। ଆଉ ତ କିଏ ନା କିଏ ତ ଗୋଟେ ସାଙ୍ଗରେ ଥିବେ। ଯଦି ଓଲା ବନ୍ଦ ହେଇଗଲା, ତାହେଲେ ପେଲି ପେଲି ନେଇ ଆସିବେ ଘରକୁ। ଆଉ ଚାଲନ୍ତୁ ଯିବା। ତ ହଁ, କୁଆଡ଼େ ଯିବା? ବାହାରକୁ ଯାଇ ପର୍ଯ୍ୟନ୍ତ ଯାଏ ବର୍ଷା ନଥିଲା, ଠିକ୍ ବାହାରୁ ବାହାରୁ ବର୍ଷାଟା ପକେଇଲାଣି। ମ କ'ଣ କରିବି ମୁଁ କିଛି ବୁଝିପାରୁନି। ହଁ, ତ ଆମର ଯିବାର ଅଛି ITR food କୋର୍ଟରେ, ଦୋକାନ ନାଁ ମୁଁ ଜାଣିନି, ସେଠି ଗୋଟେ ମିଳୁଛି ସିରିଆନ୍ ସାୱର୍ମା, ତା ସହିତ ଗୋଟେ ବଢ଼ିଆ ସାଲାଡ଼ ଫାଲାଡ଼ କ'ଣ ଗୋଟେ ମିଳୁଛି। ହେଲା, ଲୋକେସନ୍ ମୁଁ ସତରେ ମାନେ ITR food court ମୁଁ ଖାଲି ଜାଣିଛି, କିନ୍ତୁ ଦୋକାନ ନାଁ ଜାଣିନି। ସେ ଭାଇ ଜଣେ ଯିଏ, ସିଏ ବୋଧେ ଟର୍କିରୁ ନା ଆଫଗାନିସ୍ତାନରୁ, ବିଲାଲ ତାଙ୍କ ନାଁ, ବିଲାଲ। ସେ ଗୋଟେ ମାନେ ପୁରା ଟର୍କି ଫର୍କି ଟାଇପ୍ର ଆଫଗାନିସ୍ତାନ ଲୋକ, ପୁରା ମାନେ ଧଳା ଗୋରା, ଏମିତି ହାତ ମାରିଲେ ନାଲି ପଡ଼ିଯିବ, ଏମିତିଆ ଲୋକଟେ ଗୋଟେ ହେଲା। ସିଏ ଦେଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆକ୍ଚୁଆଲି ଅଛି। ହଗୁରା ଫଗୁରା ସମସ୍ତଙ୍କୁ ଡାକିଛି। ଇଏ କ'ଣ ଠିକ୍ ଟାଇମ୍ରେ ଓଦା ଲାଗେ, କ'ଣ କରିବି ମୁଁ କିଛି ବୁଝିପାରୁନି। ବର୍ଷା ଟିକେ ଟିକେ ପକେଇଲାଣି, ଆମ ଜିନିଷ ଗୁଡ଼ା ସବୁ ଶୁଖିଛି, ଏଇଟା ସବୁ ଅଧା ଶୁଖିଛି ସାର୍ଟ ପ୍ୟାଣ୍ଟ, ତା ଦେହରେ ଓଦା ଲାଗେ। ଅବିକା ଓଲା ମୋତେ ଧୋକା ଦେବା ଷ୍ଟାର୍ଟ କଲାଣି। 107 ହେଇଗଲା, 109 ଥିଲା। ମୁଁ ଆଇଛି 1 କିଲୋମିଟର, 107 ହେଇଗଲା। କ'ଣ କରିବି ମୁଁ କିଛି ବୁଝିପାରୁନି। ଷ୍ଟିଲ୍ ଦେଖିବା, ହବ ତ କ'ଣ ଗୋଟେ। ଆଉ ଯଦି ଦରକାର ପଡ଼ିଲା ଘୋଷାଡ଼ିକି ଆଣିବା। ଆଉ ଚାଲନ୍ତୁ। ବନ୍ଧୁ, ଏପର୍ଯ୍ୟନ୍ତ ଯାଏ ବର୍ଷା ହେଉଥିଲା, ଆଉ ବର୍ଷା ହେଉଥିଲା ବୋଲି ମୁଁ ଏମିତି ଏଲିୟନ୍ ଭଳିଆ ହେଇକି ବାହାରିଲି। ଏବେ ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଗଲା। ମୁଁ ହାଇୱେ ଉପରେ ଠିଆ ହେଇଛି, ବର୍ଷା ହେଉଥିଲା, ଅବିକା ଏତେ ଜୋରେ ବର୍ଷା ହେଉଥିଲା, ମୁଁ ଯେମିତି ରେନିକୋଟ୍ ପିନ୍ଧିଲି, ବର୍ଷା ଛାଡ଼ିଗଲା। ଆଉ ଦିବ୍ୟ ହେରିକା ଅବିକା ଆସୁଛନ୍ତି, ଦିବ୍ୟ, ହଗୁରା ସେମାନେ ସବୁ ଆସୁଛନ୍ତି। ସେମାନେ ସବୁ ଆସିକି ପହଞ୍ଚିଲା ପରେ ଆମେ ବାହାରିବା। ଅବିକା କଥା ହେଉଛି, ମୋର 97 ଖଣ୍ଡେ ହେଇଗଲାଣି, ମାନେ ମୁଁ ଆଇଛି 6-7 କିଲୋମିଟର, ମୋର ତା ଦେହରେ 97 ବୋଧେ, ଦେଖିବା, ହଁ, 97 ହେଇଯାଇଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ମୁଁ ଆଜି ପହଞ୍ଚି ପାରିବି କି ନ ପହଞ୍ଚି ପାରିବି ସେଇଟା ଡାଉଟ୍ରେ। ଦେଖିବା କ'ଣ ହେଉଛି। କ'ଣ ନା ମୋର ଏଇଟା ଯେହେତୁ 97 ହେଇଯାଇଛି, ମୁଁ ସେଥିପାଇଁ ଆକୁ ଦେଉଛି, କାରଣ ଇଏ ବଢ଼ିଆ ଚଲାଉଛି, ପୁରା ଧୀରେ ଧୀରେ ନର୍ମାଲ ଭଲ ଚଲେଇବ ସିଏ। କ'ଣ କହୁଛୁ? ଏଇଆ ହେଉଛି କଥା। ଆଉ ବାକି ଆମେ ଏତିକି ପିଲା ଆମେ ଯିବୁ। ଅବିକା ଆମେ ଅଗୁରା ଗାଡ଼ିରେ ମୁଁ 30 40ରେ। ଏଇ ତ ପ୍ରେସର ଫ୍ରେସର ଚେକ୍ କରୁଥିଲୁ ତ? କେତେ ଦିନ ହେଲାଣି? ସତରେ ପ୍ରେସର ଚେକ୍ କରିନୁ 2 ମାସରେ? ୱାଓ, ଏହା ହେଉଛି କଥା। ଆଉ ତ ଆମେ ଅବିକା ଯାଉଛୁ, ଚାଲୁଛୁ ଚାଲୁଛୁ। ଏଇ କ'ଣ ଏଉଠୁ ଏମିତି ଭିଡ଼ ହେଇଛି? ମାନେ ଲୋକ କଣ ପୁରୀ ଆଜି ବାହୁଡ଼ାରେ ଯାଇଛନ୍ତି ବୋଲି ଏଇଠୁ ଭିଡ଼? ହାଲା ନାହିଁ, ହାଲା ନାହିଁ, ଭିଡ଼ ଆଗରେ। ୱାଓ, କି ଭିଡ଼! ଏଇ ଯୋଉ ସ୍କୋଡା ବାଲା ଭଡ଼କିନା ପୁରେଇ ଦେଲା, କିନ୍ତୁ କିଛି ହେଇପାରିଲାନି, ସେ ଏଇଠି ରହିବ। ସ୍କୋଡା ସୁପର୍ବ। କ'ଣ କରିବା, ଏମିତି କ'ଣ ଭିଡ଼? ସବୁ ଲୋକ ଏଠି ରହିକି ସେ ସାଇଡ଼ରେ ଦେଖୁଛନ୍ତି କ'ଣ ଗୋଟେ ହେଇଯାଇଛି ତଳେ। ଏ ହେ ମା ଲୋ, ଏ ଦେଖନ୍ତୁ, ମୁଁ ରହିଲି, ସିଏ ବି ରହିଲା। ଏ ଦେଖନ୍ତୁ, ଇଏ ବି ରହିଲା। ଏ ହେ, କିଛି କାମ ନାହିଁ ଲୋକଙ୍କର, କିଛି କାମ ନାହିଁ ଏଠି, କିଛି ନାହିଁ, କିଛି ନାହିଁ ଏଠି। କିନ୍ତୁ ମୁଁ ଏଠି ରହିଲି ମାନେ ମୋ ସାଙ୍ଗରେ ସବୁ ରହିବେ। ଚାଲ ଆଗକୁ। ଦେଖନ୍ତୁ, କିଛି ନାହିଁ, କିଛି ବି ନାହିଁ। ଆରେ ଶୁଖିଲାରେ ଭିଡ଼ିଓ କରୁଛନ୍ତି, ଶୁଖିଲା ଭିଡ଼। ଏଠି କିଛି ବି ନାହିଁ, କେହି ତଳକୁ ଗଳି ପଡ଼ିନାହିଁ, କିଛି ଆକ୍ସିଡେଣ୍ଟ ହେଇନି, କେହି ମରିନାହାନ୍ତି, କିଛି ବି ହେଇନି, ନର୍ମାଲ।
ସେ କେଉଁ ଭଳିଆ ଭିଡ଼ ଦେଖନ୍ତୁ। ତ ଅବିକା ଆମେ ଆସିକି ପହଞ୍ଚିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ବସ୍ ପାଇଁ ଟିକେ ଅପେକ୍ଷା କରିଛନ୍ତି ଏମାନେ। ତ ଏହା ହେଉଛି କଥା। ହଁ, ସେ ଯାହା ବି ହଉ, ମୁଁ ଆଉ କହି ତ ପାରିବିନି। ବାକି ଓଲାର ଏବେ ଚାର୍ଜ କେତେ ଅଛି? 79, 69, 69, 69 ଅଛି ଚାର୍ଜ। ଦେଖିଲୁ, ଭଲ କି ଦେଖିଲୁ। ଆରେ ଅଗୁରା, ଅବିକା ଓଲାର ଚାର୍ଜ ବି 69 ଅଛି। ତ ଗାଡ଼ି ତେଲ ଦେଖାଉଥିଲା 69, ଓଲାର ଚାର୍ଜ ବି ଦେଖିଲୁ କେତେ ଅଛି। ଆରେ ଭାଇ, ଦେଖନ୍ତୁ, 69 ଅଛି। କ'ଣ ପାଇଁ? କାରଣ ଏଇ ଦୁଇ ଜଣ ଗାଡ଼ି ଚଲେଇକି ଆସିଲେ, ମାନେ ଇଏ ବସିଲେ, ଇଏ ଚଲେଇଲା। What is the reason? Why? Why? What is the reason? ସେ ହଁ, ତ କଥା ହେଉଛି, ଯେହେତୁ ଇଏ ଚଲେଇକି ଆଇଲା, ତ ପାଖାପାଖି ଆମେ ଆସିଛୁ, କେତେ କିଲୋମିଟର ଆଇଲୁ? ଆଉ କ'ଣ ଦେଖେଇବୁ ତାହେଲେ? ଆଉ 26 ପଏଣ୍ଟ କେତେ ଥିଲା? ତ ଯାହା ବି ଆମେ ଅବିକା ଏପର୍ଯ୍ୟନ୍ତ 30 କିଲୋମିଟର ଆସିଛୁ। ମୋର 40 କିଲୋମିଟର ଚାର୍ଜ, ମାନେ 40 କିଲୋମିଟର ସରିଛି, ଆମେ 30 କିଲୋମିଟର ଆସିଛୁ। ବାକି ସେଠି ପହଞ୍ଚିକି ଦେଖିବା କ'ଣ କେମିତି ହେଉଛି। ଆକୁ ଉଠେଇଦେଲୁ, ସିଏ ଚଲାଉଛି ବୋଲି, ସିଏ ଇକୋରେ ଯେହେତୁ ଚଲାଉଛି, ତେଣୁ ଟିକେ ଭଲ ଦେଖାଉଛି। ତ ଏହା ହେଉଛି କଥା। ଅବିକା ଏଇଠି ଆମେ ଥିଲୁ, ଅବିକା ଆମେ ଚାଲିଲୁ ପୁଣି। ଆର 69 ମୁଁ କରିଦେଇଥିଲି, ଏଇ ଭିଡ଼ରେ କମିଗଲା 68.8। ଆର 69.5 କରିଥିଲି, ଭିଡ଼ରେ କମିଗଲା ଟିକେ। ଆଉ ବାକି ଏହା ହେଉଛି କଥା। ଆଉ ଚାଲ ଚାଲ ଯିବା। କୁହ, ଯା ସେଠି ବସ୍ତା, ଯା ସେ ଗଛ ତଳେ ବସ୍ତା, ଗୋଟେ ଥାଳିଆ ଗୋଟେ ଦିଅ, ଚାଲ। ଆମେ ଅବିକା ଆସିକି ପହଞ୍ଚିଲୁ ଏଇ ଯେଉଁ ୱାଓ ଚିକେନ୍ ଅଛି, ITR food court. ତ ଆଉ ଏଠି ଦେଖିପାରୁଥିବେ ଫୁଡ଼୍ ସ୍କୋୟାର। ଆଉ ITR food ସ୍କୋୟାରରେ ଆସିକି, ITR କୋଉଠି ଗୋଟେ ଥିବ ଆଉ, ଯେଉଁଠି ସବୁ ଭାଇରାଲ୍ ହୁଏ, ମାନେ ଖାଇବା ଜିନିଷ ଏଠି ସବୁ ଅଛି। ଆଉ କଥା ହେଉଛି, ଅବିକା ମୁଁ ସେ ଦୋକାନ ନାଁଟା ଏଠି ଜାଣିବାକୁ ପାଇଲି, ଜେନୋବିଜ୍। ଜେନୋବିଜ୍ କି କ'ଣ ଖାଇବା, ଚାଲ ଅର୍ଡ଼ର କରିବା। ଆଉ ଆରେ ସେଇଟା ତ ଜେନୋବିଜ୍ ନୁହଁ, ସେଟା ଜେନୋବିଆଜ ଲେଖା ହେଇଛି। ତ ଜେନୋବିଆଜ, ଜେନୋବିଜ୍ କେମିତି ତାକୁ ପଡ଼ିବ? ଜେନୋବିଆଜ, ଜେନୋବିଆସ୍, ଜେନଜିଆସ୍ ଲଭ୍ ଜେନୋବିଆସ୍, ଜେନୋବିଆସ୍, ବିଆଜ, ଯାହା ବି ଗୋଟେ ହବ। ଆଉ ଆମେ ଆସିକି ଏଠି ପହଞ୍ଚିଲୁ। ଆମେ ଯିବୁ ଏଇଠିକି ଯିବୁ। ବାକି ଦେଖୁଛୁ କ'ଣ ଖାଇବୁ, କ'ଣ କରିବୁ। ଆଉ ଏବେ ଯାଇଛନ୍ତି ଅର୍ଡ଼ର ଦେବାକୁ। ଆମେ ଯାହା ଭିଡ଼ିଓ ଦେଖିକି ଯାଇଥିଲୁ ସେ ହିଁ ଖାଇବୁ, ଆଉ ଅଲଗା କିଛି ଖାଇବୁନି। ଏହା ହେଉଛି କଥା। ଆଉ ଏଇଟା ହେଉଛି ଟୋଟାଲ୍ ଜାଗା। ଏଇଠି ସବୁ ଟୋଟାଲ୍ କ'ଣ ହେଇଛି କ'ଣ?
କହୁଛି ପେମେଣ୍ଟ କଲା ଭାଇ, ଏମିତି ଛାତି ଥରୁଛି, ଲାଗୁଛି କଲେଜା ଖସି ଯାଉଛି।
କାଇଁ?
ଆକାଉଣ୍ଟରେ 1200 ଟଙ୍କା ଅଛି, 625 ଟଙ୍କା ବିଲ୍ ହେଲା।
ଏଇଲୋ ବୋଉଲୋ।
ସେଇଥିରେ ବି ସେମିତି ଇଏ ହେଇଗଲା ମାନେ।
ତ ଇନଷ୍ଟାଗ୍ରାମରୁ ଦେଖି ମୁଁ ପୁରା ଖୁସି ହେଇ ଫାଇନାଲି ଆସିକି ପହଞ୍ଚିଗଲି ଭାଇଙ୍କ ଷ୍ଟଲ୍ରେ, ଯାହାର ନାଁ ଟିକେ କଣ୍ଟ୍ରୋଭର୍ସିଆଲ ମୋତେ ତ ଲାଗୁଛି, ଆପଣମାନେ ପଢ଼ିକି ଜାଣିପାରୁଥିବେ। ତ ସେଠି ତାଙ୍କର ସ୍ପେସିଆଲ ଏଇଟା ହେଉଛି ସିରିଆନ୍ ସାୱର୍ମା ନା ଆରାବିଆନ୍ ସାୱର୍ମା, କ'ଣ ଏମିତିଆ ଗୋଟେ ସାୱର୍ମା, ଯାହାର ପ୍ରାଇସ୍ ହେଉଛି 130 ଟଙ୍କା। ତ ଆପଣ ଯାଇକି ସେଇଟା ତାଙ୍କୁ କହିଲେ କି ଭାଇ ସାୱର୍ମାଟା ଦିଅ, ସେ ଆପଣଙ୍କୁ ସେଇ ଗୋଟା ହିଁ ଦେବେ। ତ ଦେଖିପାରୁଥିବେ, ଚିକେନ୍ ପିସ୍ ଗୁଡ଼ାକୁ ପୁରା ବଢ଼ିଆ ସେ କଟା ହେଉଛି। ତାପରେ ଗୋଟେ ଜାଗାରେ ଟିକେ ନାକୁ ମେୟୋ ଲଗା ହେଲା। ମେୟୋ ଲଗା ହେଇସାରିଲା ପରେ ତିନିଟା ହିଁ ଆମର ଫ୍ରେଞ୍ଚ ଫ୍ରାଇଜ୍ ଦିଆହେଲା। ଆଉ ଦୁଇ ଚାରିଟା ଦେଲେ ବୋଧେ ହାତରୁ ପଇସା ପଡ଼ିଯିବ। ତ ତିନିଟା ଆମର ଫ୍ରେଞ୍ଚ ଫ୍ରାଇଜ୍, ସବୁଥିରେ ତିନିଟା ହିଁ ଦିଆହେଉଛି। ତାପରେ ଟିକେ ନାକୁ ପିଆଜ, ତାପରେ ଟିକେ ଚିକେନ୍ ଦିଆହେଉଛି, ତାପରେ ଟିକେ ସସ୍ ପଡ଼ୁଛି, ତାହିନି ସସ୍, ତାପରେ ତାକୁ ନର୍ମାଲ୍ ମୋଡ଼ା ହେଇଯାଉଛି। ତ ଆମେ ଏଠି ବସିକି ଅପେକ୍ଷା କରୁଛୁ। ତାପରେ ଗୋଟେ ପରେ ଗୋଟେ ହେଉଛି। ଏଇ ଯେଉଁ ନର୍ମାଲ୍ ରୁମାଲ ରୁଟି ହିଁ ଦେଉଛନ୍ତି, ଏଥିରେ କ'ଣ ଚାରିଟା ପାଞ୍ଚଟା ପକେଇଦେଲେ? ସବୁଥିରେ ତିନିଟା ଦେଉଥିଲେ, ଏଥିରେ ଟିକେ ଚିକେନ୍ ବି ଅଧିକ ଦେଲେ, ସେ କ'ଣ ଗୋଟେ ଅଲଗା ଥିବ। ଆଉ ତ ଏଇଆ ହେଉଛି କଥା। ବାକି ପ୍ରାଇସ୍ ହେଉଛି 130 ଟଙ୍କା। ଭାଇଙ୍କ ହାତକୁ ଯାହା ଚିକେନ୍ ଆଇଲା, ଯାହା ଆଇଲା, ସେ ଦିଆହେଲା, ଯେଉଁଟା ଆପଣ ଭାଗ୍ୟରେ। ଆଉ ତ ଏଇଟା ହେଉଛି କଥା। ଏଇଠି ଆମର ରୋଲ୍ ପୁରା ରେଡ଼ି। ଏଇଟା ଆମର ପ୍ରଥମ ସାୱର୍ମାଟା ଆସିଲା, ବାକି ସବୁ ଆମର ଅଣ୍ଡର ପ୍ରୋସେସ୍ ଅଛି। ବାକି ପ୍ରଥମେ ସିଏ ଖାଇଦେଇକି ଆପଣଙ୍କୁ କହିବ, ତାପରେ ଆମେ ସବୁ ଏଠି ବଇଛୁ, ସିଏ ଖାଇବନି, ଆମେ ସବୁ ଏତିକି ଚାରିଟା ଲୋକ ଖାଇବୁ, ଇଏ ବି ଖାଇବନି। ଆଉ ଇଏ ହେଉଛି ଆମର ମୂଳରୁ ପିଓର ଭେଜ୍, ତ ସେଥିପାଇଁ ସେ ଖାଏନି। ପିଓର ଭେଜ୍ ନୁହଁ, ଖାଲି ଭେଜ୍, ମାନେ ବିରିୟାନୀର ସେ ରାଇସ୍ଟା ଖାଏ, ବିରିୟାନୀ ଖାଏନି, ସେଇଭଳିଆ।
ବିରିୟାନୀର ରାଇସ୍ ଖାଏ।
ରାଇସ୍ ଖାଏ, ଚିକେନ୍ ଖାଏନି, ସେ କହୁଛି। ବାକି ଅଣ୍ଡା ଖାଉଟି?
ନାଇଁ।
ଅଣ୍ଡା ଖାଉନା ନା? ଖାଲି ଅଣ୍ଡର ଉପରଟା ଖାଉ, ଭିତରଟା ଖାଉ, କେଶର ଖାଉନା, ଟୋଟାଲ ଭେଜ୍ ସେଇଭଳିଆ।
ଭିଗାନ।
ସେ ପୁରା ଭିଗାନ, ଆଉ ଭିଗାନ ସେ। 80, ହଁ, 80କୁ ଠିକ୍ ଅଛି ନାଇଁ? ସବୁ ପ୍ରକାର ଆଇଟମ୍ ଅଛି, 80 ରୁପେ। ଯେହେତୁ ସିଏ ଭେଜ୍ ଖାଇବ, ମାନେ ଭେଜ୍ ଖାଇବ, ଆମେ ନନଭେଜ୍ ଖାଇବୁ, ତା ବୋଲି କ'ଣ ଆମେ ଭେଜ୍ ଖାଇପାରିବୁନି? ଆମେ ଭେଜ୍ ଖାଇପାରିବୁ ନା କ'ଣ? ହଁ, ଏମିତି ହେବ ଥିବ, ଚଳିବ। ତ ଏଇଟା ଆମେ ଟିକେ ନା ଏଇଥିରୁ ସେ ପାଳି ଯେଉଁ ଛଡ଼େଇ ଦେଇଛି, ଏଇଥିରୁ ଟିକେ ଛଡ଼େଇକି ପୁରା ବଟର ସହିତ ଟିକେ ବିଟ୍ କରି। ଆବେ ରହ, କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର, ରହ ଟିକେ।
ବଟର ସହିତ ଏମିତି ଟିକେ ବୁଡ଼େଇକି ଆ ସାଙ୍ଗରେ ଗୋଟେ ପିଆଜ ବି ଦେବା କଥା କି?
ଏଇ ପାଟିରେ ପଇସା।
ପିଆଜ ଗୋଟେ ଥୋଇଲୁ ଥୋଇଲୁ ଦିବ୍ୟ, ତାପରେ ଛୋଟିଆ ପିଆଜଟେ। ହଁ, ନେମ୍ବୁ ଟିକେ ଚିପୁଡ଼ି ଦେ। ପୁରା ଅଥେଣ୍ଟିକ୍ ବାଇଟ୍ଟା, ଅଥେଣ୍ଟିକ୍। ଗୋଟାଏ ଥର ମୁଁ ଖାଇବି, କାରଣ ବିବେକ ଦୃଷ୍ଟିରୁ ଗୋଟାଏ ଥର ଖାଇବି ନା, ଯେହେତୁ ଦିବ୍ୟ ପଇସା ଦେଇ ଆଣିଛି। ରିଭ୍ୟୁଟା ସେଠି ଦେବି ଗାଡ଼ି ପାଖରେ। ଏଥର ସେକେଣ୍ଡ ଟାଇମ୍ ହେଇଗଲା, ସିଏ ପୁଣି କ'ଣ ଖାଇବ? ଏ ହେଉଛି କଥା। ଆଉ ଦିବ୍ୟ ଖରାପ ଭାବୁଛୁ? ର, ମୁଁ ଟିକେ ତରକାରୀଟା ଟେଷ୍ଟ କରିନଥିଲି ତ। ଜମା ଭଲ ଲାଗୁନି, ଜମା ଭଲ ଲାଗୁନି, ବିଶ୍ୱାସ କରନ୍ତୁ, ଜମା ଭଲ ଲାଗୁନି। ଟିକେ ସ୍ଲୋ ଅଛି ଆଉ, କାରଣ ଆମେ ଏପର୍ଯ୍ୟନ୍ତ ଯାଇ ଗୋଟାଏ ସାୱାରମା, ଦୁଇଟା ସାୱାରମା ପାଇଛୁ। ଦୁଇଟା ନା ଆଉ ଅଧିକ ପାଇଛ? ଦୁଇଟା ହିଁ ପାଇଛୁ। ତେଣୁ ସର୍ଭିସ୍ ଟିକେ ସ୍ଲୋ। इनका साबुन थोड़ा ସ୍ଲୋ है।
ଏଇଟା ଆକ୍ଚୁଆଲି ମୋ ପାଇଁ ମୁଁ ଆଣିଥିଲି ଏଇନା। ସୁରଜ ଭାଇକି ନଜର ପକେଇଛନ୍ତି ତ ମୁଁ ପାଇଁ ଦେଇ ଦଉଛି, ଦେଖ।
ନାଇଁ, ମୁଁ ଖାଇବିନି।
ନାଇଁ, ନେଇଯାଅ।
ନାଇଁ, ମୋର ସେଟା ଆଉ ଗୋଟେ ଆସିବ, ମୁଁ ସେଇଟା ଖାଇବି, ଜମା ଖାଇବିନି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଆଉ ଗୋଟେ ରୋଲ୍। ଓ ୱାଓ, ଡିଲିସିୟସ୍, ବଢ଼ିଆ ରୋଲ୍ଟା। ମୁଁ ଏଇଟା ହିଁ ଖାଇବି। ତାକୁ ଯାହା ହଉ ଭଲ ହେଇଛି, ମୁଁ ତାକୁ ଦେଇନାହିଁ, କାରଣ ଆରଟା ଯେଉଁଟା ଆଇଲା ଏଇଟା ଟିକେ ଛୋଟ ଆଇଲା। ଆବେ ହଗୁରା, ତୋର କ'ଣ ମୋଟାଟା ଦେଖାଯାଉଛି? ଦେଲୁ, ସେଇଟା ଦେ, ସେଇଟା ଦେ, ସେଇଟା ଦେ। ଆରେ ଏଇଟା ଭଲ, ଆରେ ଏଇଟା ଲମ୍ବାଟା ଭଲଟା। ହଉ ଚାଲ ଖାଇବା ଆଉ। ଚିକେନ୍ କାଇଁ ବାଜୁନି ପାଟିରେ? ଚିକେନ୍ ବାଜୁଛି ମୋର, କାଇଁ ବାଜୁନି? ଚିକେନ୍ ବାଜୁନି ମୋ ପାଟିରେ। ଚିକେନ୍ ଅଛି ତୋର? ଅଛି ଚିକେନ୍? ଏଇ ତୋର ଅଛି? ତୋର ଅଛି? ମୋରି ନାହିଁ ତାମାନେ। ବେକାର।
ଏବେ ନଜର ପକେଇଲେ ନା ସେଇ ନଜର ପକେଇଲେ, ମୁଁ ନୁହଁ, କିଏ ପକେଇଲେ?
ଖା ଖା। ଆଉ ଚିକେନ୍ କହିଥିଲେ ଟି?
ଚିକେନ୍ ଏଇଠି। ଏଇଟା କ'ଣ?
ଚଟଣି। ସାଇଡ଼୍ ୟେଲୋଟା କ'ଣ ଏଇଟା?
ଆବେ ଚିକେନ୍ ଗୋଟାଏ ଦି ପିସ୍ ଚିକେନ୍ ପଡ଼ିଛି, ଦି ପିସ୍ ଚିକେନ୍। ହଁ ବା, ହେଇ ଦୁଇଟା, ଆଉ କାହିଁକି?
ଆରେ ଶଳା, 2 ପିସ୍ ଚିକେନକୁ 2 ପିସ୍ ଚିକେନକୁ 30 ଟଙ୍କା।
2 ପିସ୍ ଚିକେନ୍କୁ 30 ଟଙ୍କା।
ମା କ'ଣ 30 ଟଙ୍କାରେ ଗୋଟେ ଲେଗ୍ ପିସ୍ ହେଇଯାଇଥାନ୍ତା।
ହେଉଛି ଆମର ବିଲ୍। ଆଉ ଏଇ ଯେଉଁ ଲେଖା ହେଇଛି 129 ଟଙ୍କାଟା, ଏଇଟା ଟୋଟାଲ୍ ଲସ୍। ନା, ଏଇଟା ଭଲ। ଏଇ ଯେଉଁ 79.30, ଏଇଟା ପୁରା ଲସ୍, କମ୍ପ୍ଲିଟ୍ ଲସ୍। ଦୁଇଟା ଆଇଟମ୍ ଖାଇଲୁ, କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା, ନା ସବୁ ଭଲ ଲାଗିଲା?
ରୋଲଟା ଏତେ ବି ଖରାପ ନଥିଲା, ରୋଲଟା ଚଳିଯିବ। କିନ୍ତୁ ଏକ୍ସପେକ୍ଟେସନ୍ ଥିଲା କି ଯୋଉ ଆମର ଯୋଉ ରହିଲା ଆମର ସାଲାଡ଼ଟା, ମାନେ ଟେଷ୍ଟଟା ମସ୍ତ, କ'ଣ ପାଇଁ ନା ପ୍ରେଜେଣ୍ଟେସନ୍ ସେମିତି ଥିଲା। କିନ୍ତୁ ଏତେ ଥାର୍ଡ଼ କ୍ଲାସ୍ ଲାଗିଲା, ମାନେ ମୋ ଟେଷ୍ଟ ବଡ୍ସ ହିଁ ମରିଯାଇଛି। ଭାବୁଛି ଗଲା ଗୋଟେ ଚିକେନ୍ ପକୋଡ଼ା 50 ଟଙ୍କା ଖାଇକି ଯିବି।
ଠିକ୍ କଥା। ତୋତେ କ'ଣ ଲାଗିଲା? କୋଉଟା କ'ଣ ଲାଗିଲା କହ।
ରୋଲଟା ଆଭରେଜ ଚଳିବ, ତ ସାଲାଡ ତ ପୁରା ଭାଇଆ।
ଆମ ଇଣ୍ଡିଆ ଲୋକ ସେମିତି ବନେଇଦେବେ। Zenobia's meat special roll is half half nice and half very dangerous. But the salad is my home salad is best from that.
Better than this.
Yes, you
Very very dangerous, very very dangerous. ତୁ କ'ଣ ଖାଇଲୁ? ତୁ ଯୋଉଟା ଖାଇଲୁ ତୋତେ କେମିତି ଲାଗିଲା?
ତାପରେ ଏଇଟା ବି ଖାଇ ପିଇଲି, କିଙ୍ଗ ଅଫ୍ ଗୁଡ୍ ଟାଇମ୍ସ ପାଣି ଥିଲା।
ତତେ ପଚାରିଲି କ'ଣ ଭଲ ଲାଗିଲା ନା ମୁଁ ଏଇଟା ଖାଇଲି ସେଇଟାକୁ ପିଇଲି। କାର୍ଟୁନ ଭଳିଆ କାହିଁ ହେଉଛି? ପାଓଭାଜି ଭଲ ଲାଗିଲା, ଠିକ୍ ଅଛି। ବାକି ମୋର ରିଭ୍ୟୁଟା ମୁଁ ଘରେ ଯାଇ ଦେବି। ତ ସେମାନେ ସବୁ ଅବିକା ଗଲେ। ଅବିକା ମୋର ବ୍ୟାଟେରୀ ଅଛି 39 କିଲୋମିଟର ଅଛି, ବ୍ୟାଟେରୀ ଅଛି 25%। ତ ପାଖାପାଖି ଆମେ ଯିବା ଆସିବା କରିସାରିଲୁଣି 60 କିଲୋମିଟର ପ୍ଲସ୍, ନାଇଁ, 80 କିଲୋମିଟର ଯିବା ଆସିବା କରିସାରିଲୁଣି। ଏଠି ମୋର 100 ଥିଲା, 108 ଥିଲା, ଆମେ 80 ଯିବା ଆସିବା କରିସାରିଲୁଣି। 29 ରହିବା କଥା, କିନ୍ତୁ 39 ଅଛି, କାରଣ ସେ ଇକୋରେ କିଛି ଟାଇମ୍ ଚଲେଇଥିଲା। ଯଦି ମୁଁ ଅବିକା ଇକୋ ମୋଡ଼କୁ କରିବି, ଦେଖନ୍ତୁ ଏଇଟା 39 ଅଛି। ରୁହନ୍ତୁ, ଷ୍ଟାର୍ଟ କରେ ଆଗେ। ଷ୍ଟାଣ୍ଡ ମାରିଲୁ, ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାରିଲେ ଷ୍ଟାର୍ଟ ହେବ। ଷ୍ଟାଣ୍ଡ ମାର, ବ୍ରେକ୍ଟା ଚିପିଲୁ। ଦେଖନ୍ତୁ, ଅବିକା ନର୍ମାଲରେ 39 ଅଛି। ଯଦି ଅବିକା ମୁଁ ଇକୋ କରିବି, ଦେଖନ୍ତୁ 44 ହେଇଗଲା। ଇକୋରେ ଗାଡ଼ି 44 କିଲୋମିଟର ଯିବ, 43 କିଲୋମିଟର ଯିବ। ଆଉ ଯଦି ନର୍ମାଲ ମୁଁ କରୁଛି, ତାହେଲେ ଯିବ 39 କିଲୋମିଟର। ତ ଧରି ନିଅନ୍ତୁ ଇକୋରେ ଯାଇଥାନ୍ତା 140 କିଲୋମିଟର, 80 କିଲୋମିଟର ଆମେ ଯିବା ଆସିବା କରିଛୁ, ଆଉ ବଳିଛି 40 କିଲୋମିଟର। ଧର ଇକୋରେ 120 ଯାଇଥାନ୍ତା, ଆଉ ସେ କ'ଣ ଗୋଟେ ହେଇଥାନ୍ତା, ଆଉ ସେ ଯାହା ବି ହେଇଥାନ୍ତା ମୁଁ ଯାଇ କହି। ଆମେ ଏଇ ସୋରୁମ୍ ଆଗରେ ଠିଆ ହେଇକି ଏଇ ଛୋଟ ଲୋକ କଥାବାର୍ତ୍ତା କରୁଛୁ। ଆଉ ହଉ ତ ଛାଡ଼, ତୁ କହିଲୁ କରିବାକୁ ବା, ଏଇଆ ହେଉଛି କଥା। ଆଉ ବାକି ମୁଁ ଘରେ ପହଞ୍ଚିକି ପୁରା ଡିଟେଲ୍ କାଲକୁଲେସନ୍ ବୁଝେଇବି। ଘରକୁ ଗଲାବେଳକୁ ଆହୁରି କିଲୋମିଟର କମିଯିବ, କାରଣ ଅଲରେଡ଼ି ଆହୁରି ଘର ଅଛି 20 kilometre.
One eternity later.
Finally ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ କିଲୋମିଟର ଅଛି 15, କରିଦେବ ସବୁ ଅନ୍ଧାର। ତ ଆଜିର ମଣି ଟିକେ ଶୂନ୍ୟଟା ଟିକେ ସର୍ଟ ରଖିବା, ଅଳ୍ପ ଅଳ୍ପ କଥା ହେଇକି ଆଜି ସାରିବା। କଥା ହେଉଛି କ'ଣ ନା, ଯଦି ପ୍ରଥମ କଥା ମୁଁ କହିବି, ଓଲାର ରେଞ୍ଜ ମୋର 100 କିଲୋମିଟର ଥିଲା, 107 କିଲୋମିଟର, ଯେଉଁଥିରେ ମୋର ଯିବାର ଥିଲା ପାଖାପାଖି 80 କିଲୋମିଟର। ତ ମୁଁ ଘରକୁ ଆସିକି ପହଞ୍ଚିଲା ପରେ ମୋର ଆଉ ରହିଲା 15 କିଲୋମିଟର। ତ ତା ଭିତରେ ମୁଁ ଗୋଟେ ପିଲାକୁ ଖାଲି ସେ ସିଙ୍ଗିଲ୍ ଚଲେଇଛି 15 କିଲୋମିଟର, ସିଏ ବି ଇକୋରେ, ମାନେ 40 ସ୍ପିଡ଼ ଭିତରେ ସେ ଚଲେଇଛି, ସିଙ୍ଗିଲ୍ ସୋଲୋ ଚଲେଇଛି 15 କିଲୋମିଟର। ତାପରେ 2 ଜଣ ବସିକି ଚଲେଇଛନ୍ତି 25 କିଲୋମିଟର, ସିଏ ବି ଇକୋରେ ହିଁ। ତାପରେ ସେ ପୁଣି 2 ଜଣ ରିଟର୍ନ କରିଛନ୍ତି 25 କିଲୋମିଟର, ସେଇଟା ବି ଇକୋରେ। ତାପରେ ମୁଁ ନର୍ମାଲ ମୋଡ଼ରେ 15 କିଲୋମିଟର ରିଟର୍ନ କରିଛି। ତ ଆପଣ ସେଇଥିରୁ ଭାବନ୍ତୁ, ଟୋଟାଲ 80 କିଲୋମିଟର ମୁଁ ଯିବା ଆସିବା କରିଛି, 107 କିଲୋମିଟର ରେଞ୍ଜ ଥିଲା, ସିଏ ବି ଇକୋରେ 50 କିଲୋମିଟର ଯାଇଛି ଧରି ନିଅନ୍ତୁ, ଆଉ ଆମର ଇକୋରେ ଧର 50 କିଲୋମିଟର ଯାଇଛି, ଆଉ ନର୍ମାଲରେ ମୁଁ ଯାଇଛି 30 କିଲୋମିଟର, ତା ଦେହରେ ମୋର ଆଉ 15 କିଲୋମିଟର ରହିଛି 107 କିଲୋମିଟରରୁ। ତ ଏଇଟା ଆପଣ କାଲକୁଲେସନ୍ କରିପାରିବେ। ଆଉ ଇନଡାଇରେକ୍ଟଲି ମୁଁ ଆପଣଙ୍କୁ ଏଇଆ ବୁଝେଇବାକୁ ଚେଷ୍ଟା କରୁଛି କି ଯଦି ଆପଣଙ୍କର ଓଲାରେ 100 କିଲୋମିଟର ଚାର୍ଜ ଅଛି ଆଉ ଆପଣଙ୍କୁ 80-90 କିଲୋମିଟର ଯିବାର ଅଛି, ତ ଦୟାକରି ଓଲାଟାକୁ ଥୋଇ ଦେଇକି ପେଟ୍ରୋଲ ଗାଡ଼ି ନେଇକି ଯିବେ, ନହେଲେ ନାମ ନେଇଯିବ ଅଧ ବାଟରେ। ଏ ଦାଢ଼ିଟାକୁ ଆଜି ଷ୍ଟ୍ରେଟ୍ ମାଇଲି, ମାନେ ଷ୍ଟ୍ରେଟ୍ ମାନେ ଟିକେ ଯେଉଁ ଷ୍ଟ୍ରେଟନରରେ ଟିକେ ତାକୁ ଏ ଯେଉଁ ଷ୍ଟ୍ରେଟନର କହୁଛି ବା ଡ୍ରାୟରରେ ଟିକେ ତାକୁ ମାରିଥିଲି, ସେ କ'ଣ ଏମିତି ଦୁଇଟା ଏମିତି ବାହାରିଲାଣି। ତ ଯିବା ଟିକେ ଦାଢ଼ି ଫାଢ଼ି ସାଇଜ୍ କରିବା। ହଁ, ତାପରେ କଥା ହେଉଛି ଯେଉଁ ଖାଇବାଟା ଆମେ ଖାଇଲୁ, ସାୱାର୍ମା ଭଲ ଥିଲା, କହିବିନି ଯେ ଏକ୍ସଟ୍ରିମଲି ଭଲ, ଯେଉଁ ଭଳିଆ ପ୍ରେଜେଣ୍ଟ କରାହେଲା ମୋତେ ସେ ରିଲ୍ରେ ସେମିତିଆ ଟୋଟାଲି ବି ନଥିଲା, କିନ୍ତୁ ସାୱାର୍ମା ଭଲ ଥିଲା। ଏକ୍ସପେକ୍ଟେସନ୍ ଅନୁସାରେ ନଥିଲା, କିନ୍ତୁ ଏକ୍ସପେକ୍ଟେସନ୍ଠୁ ଖରାପ ନଥିଲା। ତ ସାୱାର୍ମା ମୁଁ ଯଦି କହିବି, ଆପଣ ଯାଇକି ସେଠି ଖାଉଛନ୍ତି ଜେନୋବିଆଜରେ, ସାୱାର୍ମା ଭଲ ଲାଗିବ ଆପଣଙ୍କୁ, କିନ୍ତୁ ଷ୍ଟିଲ୍ 130 ଟଙ୍କା is we ମୋର୍। କାରଣ ମୋ ପାଟିରେ ତ ଚିକେନ୍ ବାଜିଲାନି, ତାଙ୍କ ପାଟିରେ ସବୁ ଚିକେନ୍ ବାଜିଛି। ତେଣୁ କାହିଁକି ମିଛ କଥା କହିବି? ତାଙ୍କ ପାଟିରେ ସବୁ ବାଜିଛି, ମୋ ପାଟିରେ କିନ୍ତୁ ବାଜିଲା ନାହିଁ। ତ ମୋତେ ଟିକେ ଚିକେନ୍ କମ୍ ଲାଗିଲା ଆଉ 130 ଟଙ୍କା we ମୋର୍ ଲାଗିଲା, ବହୁତ ପଇସା ଲାଗିଲା, ମୋତେ ଟିକେ ଏକ୍ସପେନ୍ସିଭ୍ ଲାଗିଲା। 100 ଟଙ୍କା ବଢ଼ିଆ, 110 ଟଙ୍କା ବି ଭଲ, 130 ଟଙ୍କା ଟିକେ ଏକ୍ସପେନ୍ସିଭ୍ ହେଇଯାଉଛି। Salad is a waste of money. ନା ଟେଷ୍ଟ, ନା ଚିକେନ୍, ନା କ'ଣ, ମୋତେ ଟୋଟାଲ୍ ଭଲ ଲାଗିଲାନି। ମେ ବି ସେଇ ଯେଉଁ ଆରବିଆନ୍ ଡିସ୍ ଯେହେତୁ ସେଟା, ତ ସେଠିକା ଲୋକଙ୍କୁ ଏଇ ଜିନିଷଟା ଭଲ ଲାଗୁଥିବ କି ଅଲଗା କେଉଁ ଲୋକର ଟେଷ୍ଟ ବଡ୍ ଭଲ ଥିବ, ତାକୁ ସେଇଟା ଭଲ ଲାଗୁଥିବ। କିନ୍ତୁ ଆମେ ଯେତିକି ଲୋକ ଖାଇଲୁ, ଆମକୁ ସେ ସାଲାଡ଼ଟା ଭଲ ଲାଗିଲାନି। ନର୍ମାଲ ସାୱାର୍ମା ସାଲାଡ଼ ଯେଉଁଟା, ସେଇଟା ମୋତେ ଏକ୍ସଟ୍ରିମଲି ଭଲ ଲାଗେ। ଆଉ ଏଇ ସାଲାଡ଼ ପାଇଁ 110 ଟଙ୍କା ତ ମୁଁ କେବେ ବି ଦେବିନି। 80 ଟଙ୍କା ହେଉଛି ଯେଉଁ ନାଚୋସ୍ ଚାରି ପାଞ୍ଚଟା ପଡ଼ିଛି, ସେଟାର ହେଉଛି 80 ଟଙ୍କା। ତା ସହିତ ଚିକେନ୍ ଆଡ଼୍ କରୁଛନ୍ତି 30 ଟଙ୍କା, 30 ଟଙ୍କା ତିନି ଚାରି ପିସ୍ ଚିକେନ୍ ମୋ ପାଇଁ ଥିଲା। ଯେଉଁ ହିସାବରେ ପ୍ରେଜେଣ୍ଟ କରାହେଉଛି ସେ ରିଲ୍ଟାରେ, ମୁଁ ଯେଉଁ ରିଲ୍ଟା ଦେଖିକି ଯାଇଥିଲି, ଆପଣ ଫିଜିକାଲି ସେଠିକି ଯିବେ, ଯଦି ଆପଣ ମିଶେଇବେ ଜିନିଷ, ତାହେଲେ 50% ଜିନିଷ କମ୍ ଦିଆହେଉଛି। ଏଇଟା ହେଉଛି କଥା। ବାକି ଯେଉଁ ଭାଇମାନେ ବି ଯେଉଁଠି ବି ଯାଇ ଭିଡ଼ିଓ କରୁଛନ୍ତି, ତାଙ୍କୁ ଟିକେ ଏ କଥା ମେସେଜଟା ତାଙ୍କୁ ଦିଅନ୍ତୁ ଯେ ଯାହା କହୁଛ ସେଇଆ ଦିଅ। ଏଇ କଥାଟାର ମୁଁ ନିଜେ ଏଇ ଜିନିଷର ଭିକ୍ଟିମ୍, କାରଣ ମୋତେ ଜଣେ କହିଲେ ମୁଁ ସବୁ ପାରିବି, ସବୁ କରିବି, ସେ କରିପାରିଲେ ନାହିଁ। ତାପରେ ମୁଁ ବହୁତ କିଛି ଜିନିଷ ଫେସ୍ କରିଛି। ସେଥିପାଇଁ ମୁଁ କହୁଛି, ଯେଉଁଠି ବି ଯାଇକି ମୋ ବ୍ଲଗର ଭାଇମାନଙ୍କୁ ରିକ୍ୱେଷ୍ଟ, ଯେଉଁଠି ବି ଯାଇ ଭିଡ଼ିଓ କରୁଛ, ତାଙ୍କୁ କୁହ ମୋତେ ଯାହା ଦେଲୁ, ମୋ କଷ୍ଟମର, ମୋ ଫଲୋଅର, ମୋ ସାଙ୍ଗମାନେ, ମୋ ଫ୍ୟାମିଲି ମାନେ, ମୋ ଫ୍ୟାମିଲି ମେମ୍ବର୍ସ ଯେତେବେଳେ ଆସିବେ, ତାଙ୍କୁ ବି ସେଇ ଆଇଟମ୍ ହିଁ ଦେବୁ, ସେଇ କ୍ୱାଣ୍ଟିଟିରେ ଦେବୁ, ସେଇ ଆମାଉଣ୍ଟର ଦେବୁ, ସେଇ ପ୍ରାଇସ୍ରେ ଦେବୁ। ଏ ଜିନିଷ ତାଙ୍କୁ ବୁଝେଇଦେବୁ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।